ଷ୍ଟେସନରେ ଅପେକ୍ଷା କଲେ ଲାଗୁଛି ଟଙ୍କା। ଘଣ୍ଟା ପ୍ରତି ଯାତ୍ରୀଙ୍କୁ ଦେବାକୁ ପଡୁଛି 12 ଟଙ୍କା। ଛୋଟ ପିଲାଙ୍କ ପାଇଁ ଦର 5 ଟଙ୍କା। ଖୋର୍ଦ୍ଧା ରୋଡ ଷ୍ଟେସନ ବହୁ ପୁରୁଣା ଷ୍ଟେସନ। ପ୍ରାୟ ସମସ୍ତ ସ୍ଥାନକୁ ଏହି ଷ୍ଟେସନ ଦେଇ ଯାତାୟାତ କରିଥାଏ ଟ୍ରେନ୍। ପ୍ରତିଦିନ ଯାତାୟାତ ସମୟରେ ଶହ ଶହ ଯାତ୍ରୀ ଟ୍ରେନ୍କୁ ଏହି ଷ୍ଟେସନରେ ଅପେକ୍ଷା କରିଥାନ୍ତି। କିନ୍ତୁ ଖୋର୍ଦ୍ଧା ଷ୍ଟେସନରେ ଟ୍ରେନ୍କୁ ଅପେକ୍ଷା କରିବାକୁ ଅତିରିକ୍ତ ମୂଲ୍ୟ ଦେବାକୁ ପଡୁଛି। ଯାତ୍ରୀ ପ୍ରତୀକ୍ଷାଳୟରେ ଅପେକ୍ଷା କଲେ ତାଙ୍କଠାରୁ ନିଆଯାଉଛି ଟଙ୍କା। ବଡ଼ ଲୋକଙ୍କ ପାଇଁ ଏହି ନିର୍ଦ୍ଧାରିତ ମୂଲ୍ୟ ଘଣ୍ଟା ପ୍ରତି 12 ଟଙ୍କା ରହିଥିବା ବେଳେ ଛୋଟ ପିଲାଙ୍କ ପାଇଁ ଏହି ମୂଲ୍ୟ 5 ଟଙ୍କା ରହିଛି। ଯେତେ ଅଧିକ ସମୟ ଅପେକ୍ଷା କରିବ, ସେତିକି ଅଧିକ ଦର କଷାଯାଉଛି, ଯାହାକୁ ନେଇ ଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି।
सर, अगर किसी की ट्रेन कोई जल्दी रेलवे स्टेशन आ जाता है तो उसके लिए तो काफ़ी अच्छी फैसिलिटी है, बट अगर रेलवे की साइड से अगर ट्रेन लेट है तो फिर शायद पे नहीं करना चाहिए इंसान को, फिर उनके लिए शायद फ्री होना चाहिए तो वो बेटर रहेगा।
जनरल को और एसी टिकट को दोनों को अभी प्रीपेड हो गया है, तो पैसेंजर
सर, जनरल तो एटलीस्ट फ्री होना ही चाहिए, एसी चाहे चार्जेबल हो बट जनरल तो फ्री होना चाहिए।
और प्रीपेड हो जाने से हम सही नहीं मानते हैं, क्योंकि पैसेंजर पे ये एक्स्ट्रा बोझ पड़ रहा है। हम तो भाई टिकट जब ले लेते हैं तो रेलवे का काम है कि हम लोग को कहीं बैठने का वेटिंग हॉल मुहैया कराए। अब हम लोग वेटिंग हॉल में बैठने के लिए अगर हम पैसा दे रहे हैं तो ये गलत है।
सभी पैसेंजर के
पर पैसेंजर 12 रुपया पर पैसेंजर।
छोटे बच्चों को नहीं चाहिए।
छोटे बच्चे 5 साल से ऊपर को पैसा लग रहा है, 5 साल से नीचे का पैसा नहीं लग रहा है।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଟ୍ରେନ୍ ବିଳମ୍ବରେ ରେଳ ବିଭାଗ ଦାୟୀ ରହୁଛି, ହେଲେ ତାର ପରିଣାମ ଯାତ୍ରୀଙ୍କୁ ଭୋଗିବାକୁ ପଡୁଛି। ଯେତିକି ସମୟ ଅପେକ୍ଷା କରିବ, ସେହି ଅନୁସାରେ ଦର କଷାଯାଉଛି। ଯାତ୍ରୀଙ୍କ ପାଇଁ ଏହି ସମସ୍ତ ସୁବିଧା ରହିଥିବା ବେଳେ କଣ ପାଇଁ ଅତିରିକ୍ତ ମୂଲ୍ୟ ଦେବାକୁ ପଡୁଛି, ତାକୁ ଯାତ୍ରୀ ନାପସନ୍ଦ କରିଛନ୍ତି। ଏନେଇ ଅଭିଯୋଗ କରିଲେ ବି କୌଣସି ପଦକ୍ଷେପ ନିଆଯାଉ ନାହିଁ, ଯାହାକୁ ନେଇ ପ୍ରଶ୍ନ ଉଠୁଛି।
ଆମେ ଟ୍ରେନ୍ ଅଛି 2:25ରେ ଥିଲା, ଏବେ ବର୍ତ୍ତମାନ ଅଛି 3:30ରେ ଗାଡ଼ି ଅଛି। ଏବେ ଆମକୁ ରହିବା ପାଇଁ ଜାଗା ନାହିଁ। ଆମେ ଆସିକିନା କହିଲା ପରେ ସେ କହିଲେ ଏସି ରୁମ୍ଟା କାଟିବାକୁ, ଟିକେଟ୍ କାଟିବାକୁ ପଡ଼ିବ ବୋଲି କହିଲେ। ଆମେ ଟିକେଟ୍ କାଟିକରି ଏଠି ବସି ଆମେ ବର୍ତ୍ତମାନ ବସିଛୁ। ନହେଲେ କେଉଁଠି ଖରାରେ ଆମେ କେଉଁ ଜାଗାରେ ଯାଇକରି ବସିପାରିବୁନି। ଆଉ ପଇସା ଟିକେଟ୍ କାଟିଛୁ ମାନେ ତ ପଇସା ନେବା କଥା ନାହିଁ। ସେମାନେ କହୁଛନ୍ ଏସି ରୁମ୍ଟା ଏଇଟା ସେମିତି ରହି ହେଇପାରିବନି। ଟିକେଟ୍ କାଟିବା ପରେ ଏକ୍ସଟ୍ରା ଖର୍ଚ୍ଚ ହେଉଛି। ସେମାନେ ସେଟା ଇଏ କରିବା କଥା, ହଁ, ଫ୍ରି କରିବା କଥା।
ଯାତ୍ରୀଙ୍କ ପାଇଁ ପ୍ରତୀକ୍ଷାଳୟ କରାଯାଇଥିବା ବେଳେ ଯାତ୍ରୀଙ୍କଠାରୁ ରୀତିମତ ଟଙ୍କା ଆଦାୟ କରାଯାଉଛି। ଏଥିପ୍ରତି ଗୁରୁତ୍ୱ ଦିଆଯାଇ ସମାଧାନ କରାଯିବା ଜରୁରୀ ହୋଇପଡ଼ିଛି। ଖୋର୍ଦ୍ଧାରୁ ରମେଶ ରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।